Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଛନ୍ଦ ଅଳଙ୍କାର। ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଛନ୍ଦ ଏବଂ ଅଳଙ୍କାର। ଦେନ୍ ଦେଖିବା question answer. Okay, first question, ପଦ୍ୟ ବା ଟିକେ ଜୁମ୍ କରିଦେଉଛି। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଛନ୍ଦ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍, ଛନ୍ଦ କେତେ ଭାଗରେ ବିଭକ୍ତ? ଛନ୍ଦ ଦୁଇ ଭାଗରେ ବିଭକ୍ତ। ଓକେ, ଛନ୍ଦ ଦୁଇ ଭାଗରେ ବିଭକ୍ତ। 3 ନମ୍ବର ଦେଖିବା, ଛନ୍ଦ କବିତାକୁ କ'ଣ କରାଯାଏ? ଛନ୍ଦ କବିତାକୁ କ'ଣ କରାଏ? ଏହାର ଆନ୍ସର୍ ହେଉଛି କବିତାକୁ ଗତିଶୀଳ କରାଏ। ଓକେ, ଦେନ୍ ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ଛନ୍ଦକୁ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଛନ୍ଦକୁ କେଉଁ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ? ଏହାର ଆନ୍ସର୍ ହେଉଛି ପଦ୍ୟ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ନମ୍ବର ଆନ୍ସର୍ ହେଉଛି ମିତ୍ରାକ୍ଷର ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍, କେଉଁ ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି? ମିତ୍ରାକ୍ଷର, ପ୍ରିଭିୟସ୍ କ୍ୱେଶ୍ଚିନ୍ ପଢ଼ିଥିଲେ। ଦେଖିବା 7 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହନ୍ତି? ଏହାର ଆନ୍ସର୍ ହେଉଛି ପାଦ। ଦେନ୍ ଦେଖିବା ଯତିପାଦ। ଯତିପାଦ କାହା ଉପରେ ନିର୍ଭର କରେ? ଯତିପାଦ କାହା ଉପରେ ନିର୍ଭର କରେ? ଆନ୍ସର୍ ହେଉଛି ଛନ୍ଦ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, 9 number question. Okay, କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସଘାତ ନିଆଯାଏ, ତାହାକୁ କ'ଣ କୁହାଯାଏ? ପ୍ରତ୍ୟେକ ଯେଉଁ ରେଷ୍ଟ ନେଇ ନେଇ ଯେଉଁଟା ଗାଆନ୍ତି ସେଇଟା ହେଉଛି ଯତିପାଦ। ଯତି ଦେଇଛି। ଓକେ, ପ୍ରତି ପାଦରେ ଯେଉଁ ରେଷ୍ଟ ନିଅନ୍ତି ଯତିପାଦ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ଏଟା ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ଏଟା ଦୁଇ ପାଦରେ ଗୋଟେ ପଦ, ପ୍ରତ୍ୟେକ ସଂଖ୍ୟା ଅକ୍ଷର ସଂଖ୍ୟା ସମାନ ନୁହେଁ, ଏଟା ହେଉଛି ଦାଣ୍ଡିବୃତ୍ତ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର, ଦାଣ୍ଡିବୃତ୍ତ ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? କହିଲି ଦୁଇଟି ପାଦ ଥାଏ। ଦୁଇ ପାଦରେ ଗୋଟେ ପଦ, ଅକ୍ଷର ସଂଖ୍ୟା ସମାନ ନଥିବ, ସେଇଟା ହେବ ଦାଣ୍ଡିବୃତ୍ତ, ତେଣୁ ଦୁଇଟି ପାଦ ଥାଏ। ଦେନ୍ ଦେଖିବା 12 ନମ୍ବର କ୍ୱେଶ୍ଚିନ୍, ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ରଚିତ? ଆନ୍ସର୍ ହେଉଛି ଗ, ଦାଣ୍ଡିବୃତ୍ତ। ଦେନ୍ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନେକ୍ସଟ ଆମେ ଏଇଭଳି ପ୍ରାକ୍ଟିସ୍ ସେଟ୍ ନେଇ ଆସିବା, ସବୁ ସବଜେକ୍ଟ, ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ଆସିବ। ଓକେ, ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍, ଭାଗବତ ବାଣୀ ଛନ୍ଦର ପ୍ରତ୍ୟେକ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ଭାଗବତ 9ଟି ଲେଖା, ପ୍ରତିପାଦରେ 9 9।
ଭାଗବତ ବାଣୀ ବା ଗୁଜରୀ ଯେଉଁଟା କୁହାଯାଏ। ଏଠି ଆସିଲା, ଗୁଜରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଦୁଇଟି ପାଦ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 15, ଭାଗବତ ଗ୍ରନ୍ଥ କିଏ ରଚନା କରିଥିଲେ? ଭାଗବତ ଗ୍ରନ୍ଥ କିଏ ରଚନା କରିଥିଲେ? ତାର ଆନ୍ସର ହେଉଛି ଜଗନ୍ନାଥ ଦାସ। 16 ନମ୍ବର କ୍ୱେଶ୍ଚିନ୍, କେଉଁ ଛନ୍ଦରେ ପ୍ରତି ପାଦରେ ଅକ୍ଷର ସଂଖ୍ୟା 12? 12। ଏହାର ଆନ୍ସର ହେଉଛି ନଟବାଣୀ। ତାପରେ 17 ନମ୍ବର, 17 ନମ୍ବର ହେଉଛି ଗୁଜରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଗୋଟିଏ ପଦରେ ଦୁଇଟି ପାଦ ଥାଏ। ଓକେ, ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର, ପ୍ରତି ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? କେଉଁଥିରେ? ଗୁଜରୀର। ଓକେ, ଦେଖିବା 18 ନମ୍ବର। 18 ନମ୍ବର ଆନ୍ସର ହେଉଛି କ। ଦେନ୍ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର, ଓକେ, ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଚୋଖୀରେ ଚାରୋଟି ପାଦ। ଓକେ, ଦେନ୍ ଯିବା 20 ନମ୍ବର କ୍ୱେଶ୍ଚିନ୍। ଓକେ, ଚୋଖୀ ଛନ୍ଦର ପ୍ରଥମ ପାଦରେ ଅକ୍ଷର ସଂଖ୍ୟା କେତେ? ଦେଖିବା 20 ନମ୍ବର ଆନ୍ସର ହେଉଛି 29। ଓକେ, ମୁଁ ଏଠି ଟିକେ କହିଦେବି କ୍ଲିୟରାନ୍ସ। ଦୁଇ ପାଦରେ ଗୋଟିଏ ପଦ, ଦୁଇ ପାଦରେ ଗୋଟିଏ ପଦ ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ ଯେଉଁଟାକି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ତାପରେ 9 9 ରହିବ ଦୁଇ ପାଦରେ, ଏଇଟା ଭାଗବତ ବାଣୀ ବା ଗୁଜରୀ। 12 12 ରହିବ, 12 12 ରହିଲେ ଆମର ହେବ ଏଟା ନଟବାଣୀ ବା ବିଭାସ କେଦାର। ତାପରେ 16 16 ରାମକେରି। 20 20 ଦୁଇ ପାଦରେ ଗୋଟେ ପାଦ, 20 20 ଦୁଇଟା ପାଦରେ ଥିବ ଗୋଟେ ପାଦ ହେଉଥିବ, ସେଇଟା ହେଉଛି ବଙ୍ଗଳାଶ୍ରୀ। ସେମିତି ଚାରି ପାଦରେ ଯେଉଁଟା ହେଉଥିବ ଦୁଇ ପ୍ରକାର ଅଛି, ଗୋଟେ ଚୋଖୀ ଆଉ ଗୋଟେ ଆମର ଅଛି କଳହଂସ କେଦାର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆମର ସରିଥିଲା 20 ନମ୍ବର କ୍ୱେଶ୍ଚିନ୍, ଚୋଖୀ ଗଲା। 21 ନମ୍ବର ଦେଖିବା। 21 ନମ୍ବର କ୍ୱେଶ୍ଚିନ୍, ଚୋଖୀ ଛନ୍ଦର କେଉଁ ପାଦରେ 9 ଅକ୍ଷର ଥାଏ? ଏଇଟା ତୃତୀୟ ପାଦରେ। ତୃତୀୟ ପାଦରେ ଫାର୍ଷ୍ଟରେ 29 ଥାଏ, ସେକେଣ୍ଡରେ 29, ଥାର୍ଡ଼ଟାରେ ଥାଏ 9, ଫୋର୍ଟାରେ ମେ ବି 14, ମେ ବି ଦେଖିଦେଲେ ହେବ। ଓକେ, ଦେନ୍ ଦେଖିବା 22 କ୍ୱେଶ୍ଚିନ୍, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଆସିଗଲା ଏଇଠି 22 ନମ୍ବର ଆନ୍ସର ହେଉଛି କ, 13ଟି ଥାଏ। ତାହେଲେ 29, 29, 9 ଏବଂ 13, ଚାରିଟି ଯାକ ପାଦରେ ଏହା ହିଁ ଥାଏ ଚୋଖିର। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 23 କ୍ୱେଶ୍ଚିନ୍, ଚୋଖୀ ଛନ୍ଦର କେଉଁ ପାଦରେ ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାଦ ହୁଏ? ଏହାର ଆନ୍ସର ହେଉଛି 23 ନମ୍ବର ଆନ୍ସର ହେଉଛି ତୃତୀୟ ପାଦରେ, ସରି ତୃତୀୟ ପାଦରେ ଏଇଟା ଯତିପାଦଟା। ଦେନ୍ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେଉଁ କେଉଁ ଅକ୍ଷରରେ ଉପରେ ଯତିପାଦ ହୁଏ ଚତୁର୍ଥ ପାଦରେ? ଆର ଆନ୍ସର ହେଉଛି ଗ, 6 8 13ରେ। ଓକେ, ଦେନ୍ ଦେଖିବା ଗୋଟିଏ ପଦରେ ଦୁଇଟି ପାଦ, ଗୋଟିଏ ପଦରେ ଦୁଇଟି ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ମୁଁ ଏଇଟା ଅଲରେଡ଼ି କହିସାରିଛି, 20 20 ଥିଲେ ଏଇଟା ବଙ୍ଗଳାଶ୍ରୀ ହେବ।
25 ନମ୍ବର କ ଆନ୍ସର୍ ହେବ। ଓକେ, 26 ନମ୍ବର ଦେଖିବା। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତିପାଦରେ ଅକ୍ଷର ସଂଖ୍ୟା 20, ଅଲରେଡ଼ି କୁହା ସରିଲାଣି। ଓକେ, ଆମର ନେକ୍ସଟ ଭିଡ଼ିଓରେ ନେଇ ଆସିବା other part. Okay, thank you very much. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you very much, all of you. See you next time in my next video. Okay.